କଟକ ମୁଣ୍ଡୁଳିଠାରେ ମହାନଦୀର ପ୍ରଖର ସ୍ରୋତରେ ଫସି ରହିଥିବା ଦନ୍ତା ହାତୀର ମୃତଦେହ ସାଲେପୁର ସ୍ଥିତ ସାତବାଟିଆ ମହାନଦୀ ମଝି ପଠାରେ ଲାଗିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଫରେଷ୍ଟ ଅଧିକାରୀମାନେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତ ଶୁକ୍ରବାର ମୁଣ୍ଡୁଳିରେ ମହାନଦୀରେ ଏକ ହାତୀ ଫସିଯାଇଥିବା ବେଳେ ଓଡ୍ରାଫ୍ ଟିମ୍ ତାଙ୍କର ଆଉ କିଛି ସହଯୋଗୀଙ୍କ ସହିତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେମାନେ ବୋଟ୍ ନେଇ ନଦୀ ଭିତରୁ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ତେବେ ସେହି ସମୟରେ ନଦୀର ପ୍ରଖର ସ୍ରୋତରେ ବୋଟ୍ଟି ଓଲଟି ପଡ଼ିଥିଲା। ଏହି ଘଟଣାରେ ସୀତାରାମଙ୍କ ସମେତ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ଘଟିଥିଲା।
ନଈରେ ଗୋଟେ ମୃତ ହାତୀ ଆସି ପହଞ୍ଚିଛି, ପଠା କରେ ଆସି ନାଗିଛି। ଏଠି ଡଙ୍ଗାରେ ଯାଇକି ଆମ ଗାଁ ଲୋକ ଯାଇକି ଦେଖିଛନ୍ତି। ତାପରେ ଗାଁ ଲୋକ ଦେଖିଲା ପରେ ଫରେଷ୍ଟ ବାଲା ଆସି ପହଞ୍ଚିଛନ୍ତି, ବନ ବିଭାଗ ଆସି ପହଞ୍ଚିଛି। ଆଉ ଏବେ ହାତୀଟା ମୃତ ଅଛି, ଆଉ ସେଟା ଦନ୍ତା ହାତୀ ଅଛି ବୋଲି ସ୍ପଷ୍ଟ କହୁଛନ୍ତି। ଆମେ ବି ଦେଖୁଛୁ ଏଠୁ ସାତବାଟିଆ ଘାଇ ପାଖରେ କିନା ଲାଗିଛି, ଲୋକମାନେ ବହୁତ ଗଦା ହେଇଛନ୍ତି।
ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।